ଶରଣରେ ମୁଖ୍ୟମନ୍ତ୍ରୀ। କାଲି ଭୁବନେଶ୍ବର, ଆଜି କଟକ। ହଜାରେ ବର୍ଷର ସହର, ଦୁର୍ଗା ପୂଜାର ପରମ୍ପରା ତ ଏଠି 500ରୁ ଅଧିକ ବର୍ଷର। ଜଗଜ୍ଜନନୀଙ୍କ ପୂଜା ପାଇଁ ଚଳଚଞ୍ଚଳ କଟକର 30ରୁ ଅଧିକ ପୂଜା ମଣ୍ଡପ ବୁଲିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତାପ ନଗରୀରୁ ଆରମ୍ଭ ସିଡିଏ ସେକ୍ଟର 7 ମର୍କତ ନଗରରେ ଶେଷ। ଗୋପାଳପୁର, ଚାଉଳିଆଗଞ୍ଜ, ଶିଖରପୁର, ଖାନନଗର, ରାଣୀହାଟ, ମଙ୍ଗଳାବାଗ, ଛତ୍ରବଜାର, ଚୌଧୁରୀ ବଜାର, କଲେଜ ଛକ, ଦରଘା ବଜାର, ଚାନ୍ଦିନୀ ଚୌକ, ଶେଖ ବଜାର, ମହମ୍ମଦିଆ ବଜାର, କନିକା ଛକ, ରାମଗଡ଼, ଦେଉଳସାହି, ତୁଳସୀପୁର ଆଦି ସବୁ ମଣ୍ଡପ ଯାଇ ମାଙ୍କ ଆଶିଷ ଲାଭ କରିଛନ୍ତି ମୋହନ ମାଝୀ। ସୁନା ମୁକୁଟ, ସ୍ୱର୍ଣ୍ଣ ଅଳଙ୍କାର ସାଙ୍ଗକୁ କଟକର ପ୍ରସିଦ୍ଧ ଚାନ୍ଦି ମେଢ଼ରେ ବିରାଜମାନ ମାଙ୍କ ଦର୍ଶନ କରି ଅଭିଭୂତ ହୋଇଛନ୍ତି। ବିଭିନ୍ନ ପୂଜା କମିଟି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି।
ଏକ ଐତିହାସିକ ସହର କଟକ, ଭାଇଚାରାର ସହର କଟକ, ତାର ଆଜି ପ୍ରମାଣିତ କରିଛି ଏବଂ ପରମ ସୌଭାଗ୍ୟ ମିଳିଲା। ଏଭଳି ଏକ ପୂଜା ସାରା ବିଶ୍ୱରେ ମୁଁ ତ ଦେଖିନାହିଁ ଆଉ କେଉଁଠି ଅଛି, କିନ୍ତୁ ଏତେ ବଡ଼ ଏ କଟକ ସହରରେ ଏତେ ଶାନ୍ତିପୂର୍ଣ୍ଣ ଭାବରେ ଏବଂ ସହଜରେ ମାଆଙ୍କୁ ଦର୍ଶନ କଲି ଏବଂ ମାଆଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କଲି।
କଟକ ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟାହ୍ନ ଭୋଜନ ପାଇଁ ସର୍କିଟ୍ ହାଉସ୍ରେ କରାଯାଇଥିଲା ବ୍ୟବସ୍ଥା, ଯେଉଁଠି 31 ପ୍ରକାରର ବ୍ୟଞ୍ଜନରେ ଆପ୍ୟାୟିତ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଦହି ପଖାଳ ସାଙ୍ଗକୁ କଟକ ପ୍ରସିଦ୍ଧ ଦହିବରା ଆଳୁଦମର ମଜା ନେଇଛନ୍ତି।
ନୂଆ ଓଡ଼ିଶା ଗଠନ କରିବା ପାଇଁ, ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଏବଂ ଯେହେତୁ ଏ ଐତିହାସିକ ସହର, ହଜାରେ ବର୍ଷରୁ ଅଧିକ ପୁରୁଣା ସହର, ଏଠି ଭାଇଚାରା ଅଛି, ପରସ୍ପର ଭାଇ ଭାଇମାନଙ୍କ ଭିତରେ ଏଠି ଯେଭଳି ଭାବରେ ସୁସମ୍ପର୍କ ଅଛି, ନିଶ୍ଚିତ ଭାବରେ ଏ କଟକ ସହରକୁ ମୁଁ ଧନ୍ୟବାଦ ଦେବି।
ମୁଖ୍ୟମନ୍ତ୍ରୀ ଆସି ମଣ୍ଡପ ପରିଦର୍ଶନ କଲେ, ମାଙ୍କ ପାଖରେ ପୂଜା ଆଳତି କଲେ, ଦୀପ ପ୍ରଜ୍ୱଳିତ କରିକିନି ବିଶ୍ୱବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ମଙ୍ଗଳ କାମନା କଲେ।
କଟକରେ ମୁଖ୍ୟମନ୍ତ୍ରୀ, ଭୁବନେଶ୍ୱରରେ ପୂଜା ମଣ୍ଡପ ବୁଲିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମାଙ୍କ ଆଶିଷ ଲାଭ କରିବା ସହ ରାଜ୍ୟ ଓ ରାଜ୍ୟବାସୀଙ୍କ କଲ୍ୟାଣ ପାଇଁ ପ୍ରାର୍ଥନା କରିଛନ୍ତି। ଗଜପତି ଆର୍ ଉଦୟଗିରି ବ୍ଲକ ମହେନ୍ଦ୍ରଗଡ଼ସ୍ଥିତ ତିବ୍ବତ କଲୋନୀ ବଣିକ ସଂଘ ପକ୍ଷରୁ ଆୟୋଜିତ ପୂଜାରେ ସାମିଲ ହୋଇଛନ୍ତି ରାଜ୍ୟ ପରିବହନ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା।
ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟର ଦିନ। ଆଜି ସାରା ସଂସାର ମାଙ୍କ ଶରଣାଗତ, ମାଙ୍କ ଶକ୍ତି ପାଇଁ ଶକ୍ତିର ପୂଜାର ଆଜି ଦିନ। 4.5 କୋଟି ଓଡ଼ିଆଙ୍କୁ ମା ପଣତ କାନି ତଳେ ଘଣ୍ଟ ଘୋଡ଼େଇ ଶକ୍ତି ରୂପିଣୀ ମା ଶକ୍ତି ପ୍ରଦାନ କରୁ।
ଗଜପତି ମୋହନାରୁ ନୃସିଂହନାଥ ପୂଜାରୀଙ୍କ ସହ କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।